ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଥମେ ବିତର୍କ କରିବା ଯେ ପୁରୀ ମନ୍ଦିରରେ ସେବାୟତମାନଙ୍କର ବଂଶାନୁକ୍ରମିକ ଯେଉଁ ପରମ୍ପରା ଚାଲି ଆସୁଛି, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିବାର ସମୟ ଆସିଛି। ଅର୍ଥାତ୍ ଯେଉଁ ବଂଶବାଦର ସ୍ଥିତି ପ୍ରତ୍ୟେକ ଥର ଦେଖିବାକୁ ମିଳୁଛି, ତାକୁ ବର୍ତ୍ତମାନ ସମୟରେ ବାଦ ଦେବାର ଆବଶ୍ୟକତା ରହୁଛି କି? ଉତ୍ତରାଧିକାର ସେବାକୁ ଆଂଶିକ ଭାବେ ସଂକୁଚିତ କରାଯିବାର ସମୟ ଆସିଛି କି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ରଥଯାତ୍ରା ବେଳେ ଚଳିତ ଥର ଯେଉଁଭଳି ଭାବରେ ବିଭ୍ରାଟ ଦେଖିବାକୁ ମିଳିଲା ଏବଂ ଯେଉଁଭଳି ଭାବରେ ନୀତିକୁ ବିଶୃଙ୍ଖଳିତ କରିବାଠୁ ଆରମ୍ଭ କରି ନୀତିକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଗଲା, ସେ ଦୃଷ୍ଟିକୋଣରୁ ଏ ପ୍ରଶ୍ନ ଉଠୁଛି ଯେ ସେବାୟତମାନଙ୍କର ଏ ଯେଉଁ ବଂଶାନୁକ୍ରମିକ ପରମ୍ପରା ଚାଲି ଆସୁଛି, ସେବାୟତମାନଙ୍କର ଯେଉଁ ଉତ୍ତରାଧିକାର ସେବା ରହିଛି, ଏହି ସେବାକୁ ପ୍ରକୃତରେ ଆଂଶିକ ଭାବରେ ବନ୍ଦ କରିବା କିମ୍ବା ସଂକୁଚିତ କରିବା କିମ୍ବା ପୁରାପୁରି ଭାବରେ ବନ୍ଦ କରିଦେବାର ସମୟ ଆସିଛି କି? ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ଚିନ୍ତା କରିବା ଦରକାର କି? କାରଣ 1977 ମସିହାରେ ଜଷ୍ଟିସ୍ ବିକେ ପାତ୍ର କମିଶନଙ୍କ ପାଇଁ କମିଶନ ଗଠିତ ହୋଇଥିଲା ଏବଂ ସେବାୟତଙ୍କ ଉତ୍ତରାଧିକାର ସେବା ଅଧିକାର ହଟାଇବାକୁ ସେ ସମୟରେ ସୁପାରିଶ କରିଥିଲେ ଏବଂ ଗତ ବର୍ଷ 2015 ଡିସେମ୍ବର 7ରେ ଆମେ ଏକ ରିପୋର୍ଟ ଉପସ୍ଥାପନ କରିଥିଲୁ, ଯେଉଁ ରିପୋର୍ଟରେ ଆମେ ଦର୍ଶାଇଥିଲୁ ଯେ ଗୃହ ବିଭାଗ ଏ ବାବଦରେ ଚିନ୍ତା କରୁଛି ଯେ ଉତ୍ତରାଧିକାର ସେବାକୁ ହଟାଇ ଦିଆଯାଇ ପାରିବ କି। ଯେଉଁ ସେବାୟତମାନେ ନୀତିରେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କର ଉତ୍ତରାଧିକାର ହଟାଇ ନେବାକୁ କୁହାଯାଇଥିଲା। ସେଭଳି ଯେଉଁ ସେବାୟତମାନେ ଶାଢ଼ୀ ବନ୍ଧା ସେବା ଅଧିକାର ପାଇଛନ୍ତି, ମାତ୍ର ସେ ପ୍ରତ୍ୟକ୍ଷ ଭାବେ ଶାଢ଼ୀ ବାନ୍ଧୁନାହାନ୍ତି, ତାହା ଅନ୍ୟ କାହା ଦ୍ୱାରା କରାଇ ପାରିବେ ନାହିଁ ବୋଲି ଜଷ୍ଟିସ୍ ପାତ୍ର କମିଶନ ସୁପାରିଶ ମଧ୍ୟ କରିଥିଲେ। ଏତେ ସବୁ ପରେ ମଧ୍ୟ ସେ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହି ପରମ୍ପରାକୁ ଯଦି ବନ୍ଦ କରାଯାଏ, ଉତ୍ତରାଧିକାର ସେବାକୁ ଯଦି ବନ୍ଦ କରିଦିଆଯାଏ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କୁ ଯଦି ବାଦ ଦିଆଯାଏ, ତାହେଲେ ଆମେ ଆଶା କରିପାରିବା କି ଯେ ପୁରୀ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ପ୍ରତ୍ୟେକ କାର୍ଯ୍ୟ ହୋଇପାରିବ, ନୀତି ବିଭ୍ରାଟ ଘଟିବ ନାହିଁ, ଭକ୍ତମାନେ ଆରାମରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ନୀତି ଶୃଙ୍ଖଳିତ ହୋଇପାରିବ? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ଠାରୁ ପ୍ରଥମେ ଆପଣଙ୍କର ମତ, ବଂଶାନୁକ୍ରମିକ ଏ ଯୋଉ ସେବାୟତ ମାନଙ୍କର ଉତ୍ତରାଧିକାର ସେବା ରହିଛି, ୟାକୁ ବାଦ ଦେବାର ସମୟ ଆସିଛି କି? ୟା ଉପରେ ଚିନ୍ତା କରିବା ଦରକାର କି ଶ୍ରୀଯୁକ୍ତ ସ୍ୱାଇଁ?
ଭାରତବର୍ଷରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ଆହୁରି ବହୁତ ବଡ଼ ବଡ଼ ମନ୍ଦିର ଅଛି। ଧରାଯାଉ ତିରୁପତି ଭେଙ୍କଟେଶ୍ୱରଙ୍କର ମନ୍ଦିର। ଭାରତବର୍ଷର ସବୁଠାରୁ ଧନୀ ମନ୍ଦିର ହେଉଛି ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର ହେଉଛି ତିରୁଅନନ୍ତପୁରମରେ। ଗୁରୁବାୟୁରର ମନ୍ଦିର ଅଛି ସେଇ କେରଳରେ, ଆୟାପ୍ପା ମନ୍ଦିର ଅଛି କେରଳରେ, ବୈଷ୍ଣୋଦେବୀରେ ମଧ୍ୟ ସେ ମନ୍ଦିର ଅଛି। ଏଗୁଡ଼ିକ ଅତି ପ୍ରସିଦ୍ଧ ମନ୍ଦିର। ଇଏ ସବୁ ମନ୍ଦିରରେ ମଧ୍ୟ ଗୋଟେ ସମୟ ଥିଲା ବଂଶାନୁକ୍ରମିକ ସେବା ଅଧିକାର ସବୁ ଜାଗାରେ ଥିଲା। ବଂଶାନୁକ୍ରମିକ ସେବା ଅଧିକାରର ଅର୍ଥ ହେଉଛି ଯେ ଏଇ କାମ ଏଇ ବ୍ୟକ୍ତି କରିବ, ସିଏ ଯଦି ନ କରିପାରିବ ଆଉ କେହି କରିପାରିବେନି। କିନ୍ତୁ କେବଳ ପୁରୀ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସବୁ ମନ୍ଦିରରେ ବଂଶାନୁକ୍ରମିକ ସେବା ଅଧିକାରକୁ ଲୋପ କରିଦିଆଯାଇ ସାରିଲାଣି। କୌଣସି ଜାଗାରେ ଆଉ ନାହିଁ। ପ୍ରତ୍ୟେକ ଜାଗାରେ କେବଳ ପୁରୀ ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯୋଉଠିକି ସରକାର ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରି, ଯୋଉଠି ଆଇନ ବଳରେ ଗୋଟେ ମନ୍ଦିର ପ୍ରଶାସକ ନିଯୁକ୍ତି କରି, ସତେ ଯେମିତିକି ଶ୍ରୀମନ୍ଦିର ହେଉଛି ସରକାରଙ୍କର ଗୋଟେ ବିଭାଗ, ସରକାର ତାକୁ ଚଳେଇଛନ୍ତି। ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଯୋଉଟା କି କରାଯିବା ମୋଟେ ଉଚିତ ନୁହେଁ। କାରଣ ଅନ୍ୟ ସବୁ ଦକ୍ଷିଣ ଭାରତରେ ଯେତେ ମନ୍ଦିର ଅଛି, ତାମିଲନାଡୁରେ, କେରଳରେ ତାଙ୍କର ଗୋଟେ ଦେବସ୍ୱମ ବୋର୍ଡ ଅଛି। ସେ ଦେବସ୍ୱମ ବୋର୍ଡ ପରିଚାଳନା କରେ, ମନ୍ଦିରକୁ ପରିଚାଳନା କରେ। ସେଠି ଜଣେ ଜଣେ ମନ୍ତ୍ରୀ ଅଛନ୍ତି, ସେ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କର କିଛି ପ୍ରତ୍ୟକ୍ଷ ହସ୍ତକ୍ଷେପ ସେଥିରେ ନଥାଏ। ଇଏ ଜାଗାରେ ଆପଣଙ୍କର ଯୋଉ ତିରୁପତି ମନ୍ଦିରରେ ସେଇଭଳି ଭାବରେ ମଧ୍ୟ ଟେମ୍ପଲ ମନ୍ଦିର ଟ୍ରଷ୍ଟ ସେ ପରିଚାଳନା କରେ। ମନ୍ଦିରର ଟ୍ରଷ୍ଟରେ ସରକାରୀ ପ୍ରତିନିଧି ଥାନ୍ତେ, କିନ୍ତୁ ସେ ପରିଚାଳନା କରନ୍ତି। ସେଠି ମଧ୍ୟ ବଂଶାନୁକ୍ରମିକ ଏଇ ଯୋଉ ସେବାକୁ ଅଧିକାରକୁ ହଟେଇ ଦିଆଯାଇଛି ଏବଂ ସେଠାରେ ଯୋଉମାନେ ଠାକୁରଙ୍କର ସେବା କରୁଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଯେ ମନ୍ଦିର ଟ୍ରଷ୍ଟର ବେତନ ଭୋଗୀ, ଦରମା ପ୍ରାପ୍ତ, ସେମାନେ ହେଉଛନ୍ତି ସେବକ।
ପୁରୀରେ ସମ୍ଭବ ଶ୍ରୀଯୁକ୍ତ ଖାରବେଳ
ତାଙ୍କୁ ଚାହିଁଲେ ମଧ୍ୟ ସେ ହଟେଇ ଦେଇପାରିବେ।
ପୁରୀରେ ସମ୍ଭବ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ନୀତି ନିୟମକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ପଛେଇ ଯାଉଛି ଏବଂ ପ୍ରଶାସନ ସକ୍ଷମ ହଉନି, ସେତେବେଳେ ଏତେ ଏତେ ବଡ଼ ଗୋଟିଏ ପରିବର୍ତ୍ତନ ଆଣିବା ପ୍ରକୃତରେ ଏକ ବାସ୍ତବଧର୍ମୀ ପଦକ୍ଷେପ ବୋଲି କୁହାଯାଇ ପାରିବ କି?
କଥା ହଉଛି, ଏ ବିଷୟରେ ମୁଁ ମଧ୍ୟ ଗତ ନବକଳେବର ପରେ ମୁଁ ସ୍ଥିର କରିଥିଲି ଯେ ମୁଁ ହାଇକୋର୍ଟକୁ ଯାଇକି ଏକୁ ଚ୍ୟାଲେଞ୍ଜ କରିବି। କିନ୍ତୁ ଜଣେ ଅତି ବରିଷ୍ଠ ପ୍ରଶାସକ ସେ ମୋତେ ବୁଝେଇଲେ ଯେ ଏଇ ଯୋଉ ମନ୍ଦିରରେ ଯୋଉ ବଂଶାନୁକ୍ରମିକ ସେବା ଅଧିକାର ଅଛି, ତାର ବି କିଛି ମହତ୍ଵ ଅଛି, କାରଣ ୟା ଫଳରେ ଏଇଟା ଆମର ହଉଛି ଗୋଟେ ସେବା ଅଧିକାର, ଆମେ ଏଇଟା କରିବୁ। ଏଇଟା ଗୋଟେ ସାଧାରଣ ମୂଲିଆ ମଜୁରୀଙ୍କ ଭଳିଆ କାମ ନୁହେଁ। ଏଇଥିପାଇଁ ଅନେକ ଲୋକ ତାଙ୍କର ପିଲାଦିନୁ, ଜନ୍ମ ହେଲା ଦିନ ପାଖରୁ ଏ ସେବାଟେ କରୁଛନ୍ତି, ତେଣୁ ଏଇଟା ରହିବା ଉଚିତ। କିନ୍ତୁ ମୁଁ ମଧ୍ୟ କିଛି ପରିମାଣରେ ସେ କଥାକୁ ଶୁଣିକି ଟିକେ ଦବି ଯାଇଥିଲି। କିନ୍ତୁ ଇଏ ଯୋଉଭଳି ଭାବରେ ଇଏ ଆଚରଣ କରୁଛନ୍ତି, ଇଏ ତ ବାଧ୍ୟ ହେଇକି ବର୍ତ୍ତମାନ ଆମକୁ ଇଏ ସେବା ଅଧିକାରକୁ ହଟେଇବାକୁ ପଡିବ ଆମକୁ। କାରଣ ବୋଧହୁଏ ସେବାୟତ ମାନେ ଭୁଲି ଯାଉଛନ୍ତି ଯେ ସେମାନେ ଗୋଟେ ପରିବର୍ତ୍ତିତ ପରିସ୍ଥିତି ଭିତରେ କାମ କରୁଛନ୍ତି, ଯୋଉଟା କି ହଉଛି ଗୋଟେ ଗଣତାନ୍ତ୍ରିକ ଗୋଟେ ପରିବେଶ ଭିତରେ ଆମେ କାମ କରୁଛନ୍ତି। ପୂର୍ବରୁ ଥିଲା ରାଜା ଶାସନ ଥିଲା। ରାଜା ଶାସନରେ ଯାହାର ଯେମିତି ଇଚ୍ଛା ଥିଲା ସେଟା ହଉଛି। କିନ୍ତୁ ବର୍ତ୍ତମାନ ସେ ରାଜତନ୍ତ୍ର ନାହିଁ, ଏଟା ହଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଥିରେ ମାଲିକ ହଉଛନ୍ତି ଜନସାଧାରଣ। ଯଦି ଆଜି ଜନସାଧାରଣ ଧୀରେ ଧୀରେ ଅସନ୍ତୁଷ୍ଟ ହଉଛନ୍ତି, ଜନସାଧାରଣଙ୍କର ଗୋଟେ ପ୍ରତିନିଧି ହଉଛି ଗଣମାଧ୍ୟମ। ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ଯୋଉଭଳି ଭାବରେ ଅସନ୍ତୁଷ୍ଟ ହଉଛନ୍ତି, ତାହେଲେ ତ ଇଏ ବଂଶାନୁକ୍ରମିକ ବ୍ୟବସ୍ଥାକୁ ହଟେଇବାକୁ ପଡିବ।
ଓକେ, ସୀତ ଖାରବେଳ ସାହି, ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ।
ଏଇଭଳି ଆଚରଣ ସେମାନେ ଯୋଉ କରୁଛନ୍ତି।
ସୀତ ଖାରବେଳ ସାହି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ଦଇତାପତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ। ମୋର ପ୍ରଶ୍ନ ସିଧାସଳଖ ଭାବରେ, ଯେତେବେଳେ ଏ ବାବଦରେ ଚିନ୍ତା କରାଗଲା 2015 ଡିସେମ୍ବର ପ୍ରଥମାର୍ଦ୍ଧରେ ଏବଂ ଏ ବାବଦରେ ଗୋଟିଏ ଡ୍ରାଫ୍ଟ ଆମ ହାତରେ ଲାଗିଥିଲା, ଯେଉଁଠି ଗୃହ ବିଭାଗ ଚିନ୍ତା କରୁଥିଲା ଏ ବାବଦରେ, ତେଣୁ ସିଧାସଳଖ ଭାବରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ଯୋଉ ବଂଶାନୁବାଦ ଚାଲି ଆସିଛି ଏବଂ ଉତ୍ତରାଧିକାର ସେବା ଚାଲି ଆସିଛି, ୟାକୁ ବ୍ରେକ୍ ଦେବା ଦରକାର କି ସେଇ ସେବାୟତମାନଙ୍କୁ କାମ ଦେବା ଦରକାର ଯେଉଁମାନେ ଶୃଙ୍ଖଳାର ସହିତ ନୀତି ନିୟମକୁ ମାନିବେ, ଅନୁପାଳନ କରିବେ ଏବଂ ଗୋଟେ ଶୃଙ୍ଖଳିତ ଢଙ୍ଗରେ ପ୍ରତ୍ୟେକଟି କାର୍ଯ୍ୟ କରିବେ?
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଯାହା ଚାହିଁବେ ତାହା କରିପାରିବେ। ଏପରିକି ସଂଖ୍ୟାଗରିଷ୍ଠ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠରେ ସମ୍ବିଧାନକୁ ମଧ୍ୟ ବଦଳାଇ ଦେଇପାରିବେ। ଏଥିରେ କିଛି ବାଧା ବିଘ୍ନ ଘଟିବାର ନାହିଁ। କିନ୍ତୁ ଘଟଣା ହେଉଛି କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ପାଇଁ ଏଭଳି ଚିନ୍ତା କରାଯିବା ଦରକାର ପଡ଼ୁଛି? ଆମେ we get the government we deserve, ଆମେ ଯାହା ଡିଜର୍ଭ କରୁ ଆମେ ସେଇ ପ୍ରକାର ଗଭର୍ଣ୍ଣମେଣ୍ଟ ପାଉ। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ 752ଟା ଚୁଲା ରହିଛି, କମ୍ ସେ କମ୍ 752 ପରିବାର, ସୁଆର ପରିବାର ରହିଛନ୍ତି। ଜଣେ ସୁଆର ଆମର ଆହ୍ୱାନ ଦେଲେ ଯେ ମୋ ଝିଅ ରଥ ଉପରକୁ ଚଢ଼ିବ। ସେ ନିଷ୍ପତ୍ତି ଠିକ୍ ହେଇପାରେ କି ଭୁଲ ହେଇପାରେ, ସେଇଟା କୋର୍ଟର ତର୍ଜମା ଭିତରେ। କିନ୍ତୁ 752ରୁ 751 ଜଣ ପରିବାର ତାଙ୍କର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦାମୋଦର ମହାସୁଆରଙ୍କୁ ସପୋର୍ଟ କଲେ ନାହିଁ। ଅନ୍ୟ କାହାର ଝିଅ ରଥ ଉପରକୁ ଯାଇଛନ୍ତି କି କେବଳ ତାଙ୍କ ଝିଅ ଛଡ଼ା? ଯେତେବେଳେ ନୀଳାଦ୍ରି ବିଜେ ସରିଲା, ଅଭଡ଼ା ରନ୍ଧା ଆରମ୍ଭ ହେଲା, ସମସ୍ତ ପରିବାର ତାଙ୍କର ଅଭଡ଼ା କାର୍ଯ୍ୟ କଲେ। ସେମାନେ ଦାମୋଦର ମହାସୁଆରଙ୍କୁ ସପୋର୍ଟ କଲେ କି? ତେଣୁ ସେମାନେ ବିଶୃଙ୍ଖଳିତ ନୁହନ୍ତି। 752ରୁ ଯଦି ଜଣେ ବିଶୃଙ୍ଖଳିତ ହେଲା, 751 ଜଣେ ଶୃଙ୍ଖଳିତ ହେଲେ, ତାହେଲେ ଏକୁ ଆପଣ ଧାରଣା କରି କହିବେ ଯେ ଆମର ବଂଶଗତ ସେବାକୁ ଆମେ ନିବୃତ୍ତ କରିବା, ଏହା କେତେ ଦୂର ସମୀଚୀନ? ଏଇଟାକୁ ମୁଁ ଆମର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ଅନୁରୋଧ କରିବାକୁ ଚାହିଁବି। ତାଙ୍କର ବିଭିନ୍ନ, ସେ ତ ବିଜେପି ଦଳରେ ଥିଲେ, ଅସନ୍ତୁଷ୍ଟ କାରଣରୁ ହଉ, କ'ଣ କାରଣ ହଉ, ବିଶୃଙ୍ଖଳା କାରଣରୁ ସେ ପାର୍ଟି ଛାଡ଼ିଲେ କି ତାଙ୍କୁ ପାର୍ଟିରୁ ବହିଷ୍କୃତ କରାଗଲା। ଉତ୍କଳ ଭାରତୀ ଗଢ଼ିଲେ। ସେ ମଧ୍ୟ ପୁରୀ ନିର୍ବାଚନରେ ପ୍ରତିନିଧି ଦେଇଥିଲେ, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ। ଉତ୍କଳ ଭାରତୀକି ପୁରୀରେ ସେବା ସମ୍ପ୍ରଦାୟ କଣ ସମସ୍ତ ପ୍ରତ୍ୟାଖ୍ୟାନ କଲେ। ତେଣୁ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ପ୍ରକୃତ ବ୍ୟକ୍ତି କେବଳ ଶୃଙ୍ଖଳା ନାଁରେ 752ରୁ ସାତ ଗୋଟେ ଜଣେ ଯଦି ବିଶୃଙ୍ଖଳା ହେଲା, ତାହେଲେ ଏଣ୍ଟାୟାରଟାକୁ ମୂଳପୋଛ କରିଦେବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ତାଙ୍କୁ ଆହ୍ୱାନ କରିଛି ଉତ୍ତର ଦେବା ପାଇଁ।
ଶ୍ରୀଯୁକ୍ତ ପ୍ରଧାନୀ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଛୋଟ ପ୍ରଶ୍ନ। ୟା ଭିତରେ ମଧ୍ୟ ଅନେକ ସେବାୟତ ଅଛନ୍ତି ଯେଉଁମାନେ ଅତି ଶୃଙ୍ଖଳାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରାଇ ଆସୁଛନ୍ତି। ସେ ଅନେକ ସେବାୟତ ଗୋଷ୍ଠୀ ମଧ୍ୟ ଅଛନ୍ତି ଯେଉଁମାନେ ଶୃଙ୍ଖଳାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ନାଁ ଗତ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବିଶୃଙ୍ଖଳାର ଆଚରଣକୁ ନେଇ, ପ୍ରକୃତିରେ ସେମାନଙ୍କ ପାଇଁ ଯେତେବେଳେ ପୁରା ସେବାୟତ କମ୍ୟୁନିଟିକୁ ଆମେ କାଠଗଡ଼ାକୁ ଠିଆ କରୁଛେ ଏବଂ ସେମାନଙ୍କୁ ଡାକି ପ୍ରଶ୍ନ କରୁଛେ ଯେ ବଂଶବାଦ ପରମ୍ପରା ହଟିବା ଉଚିତ କି ନୁହଁ, ଏହାରି ଭିତରେ ଗୋଟିଏ କମିଟି ଗଠନ କରାଯାଇଥିଲା, ତା ବାବଦରେ ମଧ୍ୟ ଆପଣ ବେଶ ଭଲ ଭାବରେ ଅବଗତ ଥିବେ। ଜଷ୍ଟିସ୍ ବିକେ ପାତ୍ର କମିଶନ 1977 ମସିହାରେ ଗଠନ କରାଯାଇଥିଲା ଏବଂ ଯେଉଁ ରିପୋର୍ଟ ଦିଆଯାଇଥିଲା ସେଇ ରିପୋର୍ଟରେ ୟାକୁ ହଟାଇବା ପାଇଁ କୁହାଯାଉଥିଲା। ତେଣୁ ପ୍ରଶ୍ନ ଉଠୁଛି, କିଛି ତ ଅନୁଧ୍ୟାନ କରିଥିବେ ସେ କମିଶନ, କିଛି ତ ଏଭଳି ଗୋଟିଏ ଲାକୁନା ଥିବ ଯେଉଁ ଲାକୁନାକୁ ଦୂର କରିବା ପାଇଁ ଚିନ୍ତା କରାଯିବାର ଆବଶ୍ୟକତା ଅଛି ଏବଂ ରିଫର୍ମସ ଯଦି ଆସେ ତାହେଲେ ଆମର ସଂସ୍କୃତି, ଆମର ପରମ୍ପରା ଆହୁରି ରୁଦ୍ଧିମନ୍ତ ହେବ ଏବଂ ସେଇ ପରମ୍ପରାକୁ ନେଇ ଆମେ ଆହୁରି ଅଧିକ ଗର୍ବିତ କରିବା।
ତେଣୁ ଦେଖନ୍ତୁ, ସଦାବେଳେ ଗଣମାଧ୍ୟମ ଏପରି ଶକ୍ତିଶାଳୀ ଗଣତନ୍ତ୍ରରେ ସେମାନେ ଗୋଟେ ସରକାରକୁ ମଧ୍ୟ କିଛି ଅଳ୍ପ ସମୟ ଭିତରେ ବଦଳେଇ ଦେଇପାରିବେ, ତାକୁ ନ୍ୟୁନ ମନା କରାଯାଇ ନପାରେ। କିନ୍ତୁ ତାଙ୍କର ସଂଯମ ଆଚରଣ ଗଣତନ୍ତ୍ର ଏକାନ୍ତ ଆବଶ୍ୟକ। ମୁଁ ଗୋଟେ ଘଟଣା କହୁଛି ଦେଖନ୍ତୁ, 9 ଜଣ ସେବାୟତକୁ ନିଲମ୍ବିତ କରାଯାଇଛି। ତା ଭିତରେ ଅନ୍ୟତମ କାରଣ ରହିଛି ସେମାନେ ପହଣ୍ଡି ବିଳମ୍ବ କରିବାରେ ସାହାଯ୍ୟ କରିଥିଲେ। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ପହଣ୍ଡି ଯେତେବେଳେ ଆରମ୍ଭ ହେଲା, ସୁଭଦ୍ରାଙ୍କ ରଥରୁ ଆରମ୍ଭ ହେଲା, କାରଣ ସୁଦର୍ଶନ ସେଇ ରଥରେ ଥିଲେ, ସେଇଠୁ ଆରମ୍ଭ ହେଲା, ପହଣ୍ଡି ତ ଆରମ୍ଭ ହୋଇସାରିଥିଲା। ସେଇ 9 ଜଣଙ୍କ ଭିତରୁ କେହି ସେଇ ରଥ ଉପରକୁ ଯାଇଥିଲେ କି? କେହି ପହଣ୍ଡିରେ ଇନଭଲ୍ଭ ଥିଲେ କି? କିନ୍ତୁ ତାଙ୍କୁ ଆକ୍ଷେପ କରାଗଲା ଯେ ସେମାନେ ପହଣ୍ଡିରେ ବ୍ୟାଘାତ ସୃଷ୍ଟି କରିଛନ୍ତି। କୋଉ ପ୍ରକାର ବ୍ୟାଘାତ? ପହଣ୍ଡି ତ କରିବା ଲୋକ ଅନ୍ୟମାନେ, ଅନ୍ୟମାନେ ସାହାଯ୍ୟ ଦାୟିତ୍ୱରେ। ଗଣମାଧ୍ୟମ ଆକ୍ଷେପ କଲା ଯେ ସେଇ 9 ଜଣ ପହଣ୍ଡିରେ ସେମାନେ ଇଣ୍ଟରଫିୟର କଲେ, ପହଣ୍ଡି ରୋକିଦେଲେ। କେମିତି ରୋକିଦେଲେ? କୋଉ କାରଣରେ ରୋକିଦେଲେ? ତେଣୁ ଗଣତନ୍ତ୍ରର ଏଇ ପ୍ରଚାର ଯେ କେତେ ଆତ୍ମଘାତୀ, ସେଇଟା ଗଣମାଧ୍ୟମ ନିଜେ ବିଚାର କରିବା ଦରକାର।
ରିଫର୍ମସ ହେବା ଉଚିତ କି ନୁହଁ? ଆପଣ ପୁରୀ ସହିତ ଆସୋସିଏଟ୍ ଥିଲେ, ଆପଣ ଗୋଟେ ସରକାରୀ କଳ ସହିତ ମଧ୍ୟ ଆସୋସିଏଟ୍ ଥିଲେ, ଦୁଇଟି ଯାକ ଜିନିଷକୁ ଆପଣ ଦେଖିଛନ୍ତି।
ମୁଁ ଦେଖୁଛି,
ମୋର ପ୍ରଶ୍ନ ହେଉଛି ଯେ ସମୟ ସହିତ ତାଳ ଦେଇ ରିଫର୍ମସ ଆସିବା ଉଚିତ କି ନୁହେଁ? ଯଦି ଗୋଟିଏ ପରିବର୍ତ୍ତନ ଭଲ ପାଇଁ ହୁଏ, ଯଦି ଆମ ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହେବ, ତାକୁ ଆକ୍ସେପ୍ଟ କରିବାରେ କିଛି ଅସୁବିଧା ଅଛି?
ଶୁଣନ୍ତୁ, ପରିବର୍ତ୍ତନ ହେଉଛି ଏ ସଂସାରରେ ଚିରନ୍ତନ ସତ୍ୟ। ଆଜି ନହେଲେ କାଲି ପରିବର୍ତ୍ତନ ହେବ। ଯେକୌଣସି ଜିନିଷ ଯୋଉଠି ଅସୁବିଧା ହେବ, ଲୋକ ପରିବର୍ତ୍ତନ କରିବେ। ବଂଶବାଦରେ ଆମ ସରକାର ଚାଲୁଛି, ରାଜନୈତିକ ଦଳ ଚାଲୁଛି, ସେଇଟା ବଡ଼ କଥା। ପରିବର୍ତ୍ତନ ଖୁବ୍ କମ ସମୟରେ ହେଇପାରିବ। ଯଦି ସରକାର ଚିନ୍ତା କରିବେ, ପରିବର୍ତ୍ତନ ଖୁବ୍ କମ ସମୟରେ ହେଇପାରିବ। ମୁଁ ଆଜି ଆଉ ଗୋଟେ କଥା କହୁଛି।
ପରିବର୍ତ୍ତନ ଭଲ ନା ଖରାପ ସାର୍? ଯଦି ପରିବର୍ତ୍ତନ ହୁଏ ତାହେଲେ
ସେମିତି କହିବ, ପରିବର୍ତ୍ତନ ହେଲେ ଯେ ଭଲ ହେଇଯିବ ସେମିତି କହିବ। ମୁଁ ଆଜିର ପ୍ରତ୍ୟକ୍ଷ ଉଦାହରଣ ଦଉଛି। ଆମର ଜିଲ୍ଲାପାଳଙ୍କୁ ଯୋଉ ସଂଯମତାର ସହିତ କାର୍ଯ୍ୟ କଲେ, ଯଦି ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ଶ୍ରେଷ୍ଠ, ଆଇନ ଶୃଙ୍ଖଳା ରକ୍ଷା କରିବା ତାଙ୍କର ଦାୟିତ୍ୱ। ଯଦି ସେ ପ୍ରତିହିଂସା ପରାୟଣ ହୋଇଥାନ୍ତେ, ହୁଏତ କେତେ ଅଘଟଣ ଘଟି ପାରିଥାନ୍ତା। ପୋଲିସର କାର୍ଯ୍ୟକଳାପ ମଧ୍ୟ ହେଇପାରିଥାନ୍ତା, ଗଣ୍ଡଗୋଳ ହେଇପାରିଥାନ୍ତା, ଲାଠିଚାର୍ଜ ଗୁଡ଼ିକ ହେଇପାରିଥାନ୍ତା, ଯେମିତିକି ପୋଲିସ ମାନେ ରାଗିଲେ ପାରାଦୀପରେ ମଧ୍ୟ ଗଣହତ୍ୟା ମଧ୍ୟ ହେଇପାରିଥାନ୍ତା। ତେଣୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ସାବାସୀ ଦେବି, ଧନ୍ୟବାଦ ଦେବି। କିନ୍ତୁ ମୁଁ ଏଇଠି କହି ରଖୁଛି, ସିଏ ଯୋଉ ରୋକିଲେ ଜଣେ ମହିଳା ସେବାୟତକୁ ରଥ ଉପରକୁ ଯୋଉ ବାରଣ କଲେ ଏବଂ ଗଣମାଧ୍ୟମ ପ୍ରଚାର କଲା ଯେ ସେ ବ୍ୟକ୍ତି ବିଶେଷ ହାଇକୋର୍ଟର ନିୟମକୁ ବିରୁଦ୍ଧାଚରଣ କରୁଛନ୍ତି। ଆପଣ ଶଙ୍କରାଚାର୍ଯ୍ୟଙ୍କ ରିପୋର୍ଟରେ ଅଛି, ଯେକୌଣସି ଗୋଷ୍ଠୀଗତ ସେବାୟତ ରଥ ଉପରକୁ ଯାଇପାରିବେ। ଏବଂ ଆମର ସତ୍ୟଲିପିର 75 ଏବଂ 76 ନମ୍ବର ସେବାରେ ଦୁଇଟି ସମ୍ପ୍ରଦାୟ ସେବା ରହିଛି, ଭିତର ଗାୟଣୀ ସେବା ରହିଛି, ଅନ୍ୟାନ୍ୟ ସେବା ମଧ୍ୟ ରହିଛି, ଯେଉଁଥିରେ କି ମହିଳା ବିଶେଷ ଭାବରେ ମହିଳାଙ୍କର ସେବା। ତେଣୁ ମହିଳାମାନେ ମଧ୍ୟ ସେବା, ସେ କେବଳ କାହାର ଝିଅ ନୁହନ୍ତି କି କାହାର ଭଉଣୀ ନୁହନ୍ତି କି କାହାର ସ୍ତ୍ରୀ ନୁହନ୍ତି। ତେଣୁ ସେମାନେ ଗୋଷ୍ଠୀଗତ ସେବାର ଅନ୍ତର୍ଭୁକ୍ତ। ସେମାନେ ଯିବା ପାଇଁ ଶଙ୍କରାଚାର୍ଯ୍ୟ, ମହାମାନ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଅସମ୍ମତି ନାହିଁ। ମୁଁ ସମ୍ମତି କି ଅସମ୍ମତି କହିପାରିବିନି। ଏଥିରେ କୋର୍ଟର ନିର୍ଦ୍ଦେଶ ଦରକାର। କୋର୍ଟ ନିର୍ଦ୍ଦେଶ ଦେବ, ଏଇଟା ପ୍ରକୃତରେ ଜିନିଷ ବିଶ୍ଳେଷଣ କଲା ପରେ ହେବ। ଏ ବାବଦରେ ଆମର ମାନ୍ୟବର ଜିଲ୍ଲାପାଳ ପ୍ରକୃତ ବ୍ୟକ୍ତିବିଶେଷ ନୁହନ୍ତି ଲଟାକୁ ଇଣ୍ଟରପ୍ରିଟ କରିବା ପାଇଁ। କିନ୍ତୁ ସେ ଆମର ଏସପି ଘୋଷଣା କଲେ ରଥଯାତ୍ରାରେ ଯେ ମହିଳା ଜଣକ ଯାଇଛନ୍ତି, ତାଙ୍କର ଅଧିକାର ଥିଲା, ସେ ଯାଇଛନ୍ତି, ତେଣୁ ଆମେ କିଛି ଆକ୍ସନ ନେଲୁନି। କଲେକ୍ଟର କହୁଛନ୍ତି ଯେ ସେଇଟା ତାଙ୍କର ଅଧିକାର ନଥିଲା, ତେଣୁ ଆମେ ତାଙ୍କ ବାରଣ କଲୁ। ଏ ଭିତରୁ କିଏ ଠିକ କିଏ ଭୁଲ? ତେଣୁ ସେବାୟତ ମାନେ ଯେ ଗୋଟେ ଧାରଣା ଚାଲିଛି, ସେବାୟତ ମାନେ ଖାଲି ଭୁଲ କରିଚାଲୁଛନ୍ତି, ତେଣୁ ସମୟ ଆସିଛି ବଦଳ କରିଦେବା। ମୁଁ ସ୍ନାନ ପୂର୍ଣ୍ଣିମା କଥା କହୁଛି। ସ୍ନାନ ପୂର୍ଣ୍ଣିମାରେ ନିଜେ ମୁଖ୍ୟ ପ୍ରଶାସକ ଷ୍ଟେଟମେଣ୍ଟ ଦେଲେ ଯେ ଯୋଉ ସେବା 10,000 ସେବକ ଦର୍ଶନ କଲେ, ସେଥିରେ ସେବାୟତଙ୍କର କିଛି ହାତ ନାହିଁ, ସେମାନେ ମନକୁ ମନ କଲେ। ସମସ୍ତେ 10,000 ଲୋକ ହାଇକୋର୍ଟର ବିରୁଦ୍ଧାଚରଣ କଲେ ତାଙ୍କ ମନକୁ ମନ। କି ଆକ୍ସନ ନିଆଗଲା ତାଙ୍କ ବିରୁଦ୍ଧରେ? ସମସ୍ତଙ୍କୁ ଚିତ୍ରଣ କଲେ ଯେ ସେବାୟତ ମାନେ ନେଇଗଲେ, ସେବାୟତ ମାନେ ନେଇଗଲେ।
ତ ଗୋଟେ
ତେଣୁ ଏଇ ହଳଦିଆ ଚଷମା ପିନ୍ଧିଥିବା ଶାସନ ପ୍ରକ୍ରିୟା
ଜଣଙ୍କର ଭୁଲ ପାଇଁ ସମସ୍ତଙ୍କୁ ଦାୟୀ କରାଯିବା ଉଚିତ ନୁହଁ।
ଉଚିତ ନୁହଁ। ତେଣୁ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରଶ୍ନ ଏଠି ସିଧାସଳଖ ଭାବରେ ଉଠୁଛି ଯେ ଯେଉଁ ପ୍ରସଙ୍ଗ ଉପରେ ମୁଁ ପ୍ରଥମରୁ ଆପଣଙ୍କର ଉତ୍ତର ଲୋଡ଼ିବାକୁ ଚାହୁଁଥିଲି, ଏଇ ପ୍ରଶ୍ନର ଆପଣ ସବୁ ଉତ୍ତର ଦେବେ। ମୁଁ ଆଉ ଗୋଟିଏ ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ପୁରୀ ମନ୍ଦିରର କିଛି ଏଭଳି ସେବା ରହିଛି ଯେଉଁ ସେବା ସାଧାରଣ ଲୋକେ କରିପାରିବେ ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଯେ ବଂଶବାଦ ରହିଲେ ପ୍ରକୃତିରେ ଅସୁବିଧା କ'ଣ? ଯଦି ସେମାନଙ୍କୁ ଆମେ ଶୃଙ୍ଖଳିତ ଭାବରେ ରଖିପାରିବା, ଯଦି ସେମାନଙ୍କୁ ଆମେ ନିୟମ ଅନୁପାଳନ କରିବାକୁ ସଠିକ ଭାବରେ ପ୍ରବର୍ତ୍ତାଇ ପାରିବା, ତାହେଲେ ବଂଶବାଦ ରହିଲେ ଅସୁବିଧା କ'ଣ?
ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ମୁଁ ପ୍ରଥମେ ଅଦାଲତକୁ ଯିବାକୁ ଚାହିଁଥିଲି, କିନ୍ତୁ ବଂଶବାଦରେ ମଧ୍ୟ କିଛି ଲାଭ ଅଛି ବୋଲି ମତେ ମଧ୍ୟ ବୁଝେଇ ଦିଆଗଲା ବରିଷ୍ଠ ଅଧିକାରୀ ମାନେ। ମୁଁ ସେ ପର୍ଯ୍ୟନ୍ତ ନୀରବ ହେଇକି ରଖିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ତାର ଅସୁବିଧାଟା କଣଟା ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇ ଦାମୋଦର ବାବୁ ଆପଣଙ୍କ ପାଖରେ ବସିଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ ଜଣେ ମାତ୍ର ଦି ଜଣ ଯାକ ଲୋକ କଲେ, ଅନ୍ୟ ସମସ୍ତେ ଭଲ, କେବଳ ଜଣେ ଦି ଜଣ ଖରାପ। କିନ୍ତୁ ଆପଣ ସେ କିଭଳି ଭାବରେ କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ। ସେ କହୁଛନ୍ତି ମୁଁ ବିଜେପି କାହିଁକି ଛାଡ଼ିଲି, ମତେ ବିଜେପିରୁ ବହିଷ୍କାର କରାଗଲା କି କଣ ସେ ଜାଣିନାହାନ୍ତି। ଆମ ଦଳ ପୁରୀରେ ପ୍ରାର୍ଥୀ ଦେଇଥିଲେ ଏବଂ ଲୋକ ମତେ ଆମକୁ ସବୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ବିତର୍କ କଣ ୟାରି ଉପରେ ହଉଛି? ମାନେ ତାଙ୍କର ବିଦ୍ୱେଷ କେତେ ବେଶୀ ଆପଣ ଏଇଥିରୁ ଚିନ୍ତା କରିକି ଦେଖନ୍ତୁ ଯେ ଏଇଥିରୁ ଆପଣ ବୁଝିପାରିବେ ଆପଣ ଧରାଯାଉ ତାଙ୍କ ତରଫରୁ କୁହାହଉଛି ଯେ ନିଷ୍ପତ୍ତି ହବା ଉଚିତ ଯେ ସେ ମହିଳା ଜଣେ ହଉଛନ୍ତି ଅମୁକ, ସେ ବି ହଉଛନ୍ତି ଗୋଷ୍ଠୀଗତ ଅଧିକାର ମାନେ ଭାବରେ ଯାଇପାରିବେ। ତାହେଲେ ମୁଁ ଆଜି ସେଭଳି ଭାବରେ ଜଣେ ବିନାୟକ ଦାସ ମହାପାତ୍ର ବୋଲି ଆଉ ଜଣେ ସେବାୟତ 2 ଦିନ ତଳେ ଆଉ ଗୋଟେ ଚ୍ୟାନେଲରେ କହୁଥିଲେ ଯେ ସେଇଟା ନିଷ୍ପତ୍ତି ହବା ଉଚିତ କି ସେବାୟତ ମାନଙ୍କର ପରିବାର ବର୍ଗ ଯାଇପାରିବେ କି ନାହିଁ।
ଆଜ୍ଞା
ତାହେଲେ ଆଜି ଯୁକ୍ତି ଉଠିବ କଲେକ୍ଟର ଯିଏ, ତାହେଲେ କଲେକ୍ଟରଙ୍କର ସ୍ତ୍ରୀ, ତାଙ୍କ ପିଲାମାନେ, ସେମାନେ ବି ତାଙ୍କ ଅଫିସରେ ତାଙ୍କ ଚେୟାରରେ ବସିକି ସେମାନେ ମଧ୍ୟ ଖାତାପତ୍ର ସବୁ ଦେଖିପାରିବେ, ଫାଇଲ ବି ଦେଖିପାରିବେ। ଏଇ ଯୋଉ କଥା କୁହାଯାଉଛି ଯେ ଅଳ୍ପ କିଛି ଲୋକ ଏଇଟା କରୁଛନ୍ତି ସମସ୍ତେ ଭଲ, ଏହା ଆଦୌ ସତ୍ୟ ନୁହେଁ। ଅଳ୍ପ କିଛି ଲୋକ କରୁଛନ୍ତି ଏବଂ ଦାମୋଦର ବାବୁଙ୍କ ଭଳି ଲୋକମାନେ ତାକୁ ସବୁ ପୂର୍ଣ୍ଣ ଭିତରେ ଭିତରେ ସମର୍ଥନ କରୁଛନ୍ତି। ନହେଲେ ସିଏ ବର୍ତ୍ତମାନ ଧରାଯାଉ ସେ ନିଜେ ପରିଷ୍କାର ଭାବରେ ମୋ ଉପରେ ବ୍ୟକ୍ତିଗତ ଆକ୍ଷେପ କରିନଥାନ୍ତେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନାହିଁ। ସେ କଣ କରୁଛନ୍ତି, ଏଟା ହଉଛି ଗୋଟେ ନୀତିଗତ ପ୍ରସଙ୍ଗ। ଏଟା ଦେଖନ୍ତୁ, ଗଣତନ୍ତ୍ରରେ ଗୋଟେ ମୌଳିକ କଥା ହଉଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। କିନ୍ତୁ ଜର୍ଜ ଅରୱେଲ ତାଙ୍କର ଗୋଟେ ଆନିମାଲ ଫାର୍ମ ବୋଲି ବହିରେ ଲେଖିଥିଲେ ଯେ some animal are equal but all animal are equal, but some animal are more equal than others. ଏଇ ଯୋଉ ସେବାୟତ ମାନେ ଏଇ ଧରଣର ବିଚିତ୍ର ଯୁକ୍ତି କରୁଛନ୍ତି, ଆମେ ସେବାୟତ ହେତୁ ଆମ ପରିବାରର ଲୋକ କିଛି ଅଧିକା ସୁଯୋଗ ପାଇବେ ଯୋଉଟା କି ଅନ୍ୟମାନେ କେହି ପାଇବେନି। ଏହାରି ଆମେ ଏଇ ମୌଳିକ କଥାର ମୁଁ ଏକ ବିରୋଧ କରୁଛି, କାରଣ ଗଣତନ୍ତ୍ରରେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ସାର୍, ପରିବର୍ତ୍ତନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଗୋଟେ ଜିନିଷ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ପ୍ରକୃତରେ ପରିବର୍ତ୍ତନ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ କାହିଁକି ଆମେ ଚିନ୍ତା କରୁଛେ, କାହିଁକି ଆମେ ଭାବୁଛେ ଯେ ଏଇ ଯୋଉ ବଂଶାନୁକ୍ରମିକ ସେବା ଯୋଉଟା ଉତ୍ତରାଧିକାର ହିସାବରେ ସେମାନେ ପାଇ ଆସୁଛନ୍ତି ସେଥିରେ ପରିବର୍ତ୍ତନ ହବା ଦରକାର?
ୟାର ମୁଖ୍ୟ କାରଣ ହେଉଛି ଯେ ଜଗନ୍ନାଥଙ୍କ ପ୍ରତି ଭାରତୀୟ ଜନତା ବା ସମଗ୍ର ହିନ୍ଦୁ ଜାତି ବା ଓଡ଼ିଆ ଜାତିର ଗୋଟିଏ ପ୍ରବଳ ଭାବାବେଗ ରହିଛି। ଅନେକ ସମୟରେ ସେବାୟତ ମାନେ ଯୋଉ ଧରଣର ଆଚରଣ କରୁଛନ୍ତି ସେଥିରୁ ଲାଗୁଛି ଯେ ସତେ ଯେମିତି ସେମାନେ ସେଇ ଭାବାବେଗକୁ ବ୍ଲାକମେଲ କରୁଛନ୍ତି। ଏଇଆ କରିକି ମାନେ ତାଙ୍କର ନିଜ ପାଇଁ ଯୋଉ ଗୁଡାଏ ସୁବିଧା ସେମାନେ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟମାନଙ୍କ ଅପେକ୍ଷା ସେମାନେ ଆହୁରି ଉର୍ଦ୍ଧ୍ୱରେ, ସେଟା ମଧ୍ୟ ସେମାନେ କହିବାକୁ ଚାହୁଁଛନ୍ତି। ଏଇଟା ଠିକ ନୁହେଁ। ଆପଣଙ୍କର ମୁଁ ପ୍ରଶ୍ନର ଉତ୍ତର ଦଉଛି, ଯଦି ଶୃଙ୍ଖଳିତ ଭାବରେ ଗଣତାନ୍ତ୍ରିକ ଉପାୟରେ ଯାହା ହଉଛି ଆଇନ ତାକୁ ଯଦି ସେବାୟତ ମାନେ ମାନିକି ଚଳନ୍ତି, ଜନସାଧାରଣଙ୍କର ଯଦି ଭାବାବେଗକୁ ଯଦି ସେମାନେ ବ୍ଲାକମେଲ କରିବାକୁ ଚେଷ୍ଟା ନ କରନ୍ତି, ତାହେଲେ ମୁଁ ନିଜେ ଯିଏ ଭାବୁଥିଲି ଯେ ବଂଶାନୁକ୍ରମିକ ସେବା ଅଧିକାରକୁ ହଟେଇ ଦିଆଯାଉ, ବିକେ ପାତ୍ର କମିଶନର ରିପୋର୍ଟ ମୁଁ ବି ପଢିଛି ଏବଂ ମୁଁ ଭାରତବର୍ଷର ଅନ୍ୟ ସବୁ ଟେମ୍ପଲ ଟ୍ରଷ୍ଟର ତାଙ୍କର ଆଇନ ଗୁଡାକ ଆଣିକି ମୁଁ ଦେଖିଛି। ମୁଁ ନିଜେ ଭାବୁଥିଲି ଯେ ୟା ବିରୁଦ୍ଧରେ ଚ୍ୟାଲେଞ୍ଜ କରାଯିବା ଉଚିତ, କିନ୍ତୁ ଯଦି ସେବାୟତ ମାନେ ପୁରୀରେ ଶୃଙ୍ଖଳିତ ଭାବରେ କରିବେ ତାହେଲେ ଆମେ ମଧ୍ୟ ବଂଶାନୁକ୍ରମିକ ଅଧିକାର ମଧ୍ୟ ରହୁ ବୋଲି ଆମର କିଛି ଆପତ୍ତି ନାହିଁ। କିନ୍ତୁ ସେମାନେ ଜନସାଧାରଣଙ୍କର ଭାବନାକୁ ଦେଖିବା ଉଚିତ। ସେ ଯୋଉ କଥା ସବୁ ଯୁକ୍ତି ଦାମୋଦର ବାବୁ କହୁଛନ୍ତି, ଆମେ ଟିଭିରେ ଆମେ ଯୋଉଟା ଦେଖୁଛୁ ସେଟା ହଉଛି ସିଇଂ ଇଜ ବିଲିଭିଂ, ଦେଖିବା ମାତ୍ରକେ ସେଇଟାକୁ ଆମେ ବିଶ୍ୱାସ କରୁଛୁ। ଆମେ କଣ ଦେଖୁଛୁ? ସେ ଯୋଉଭଳି ଭାବରେ ଗୁଣ୍ଡାଗିରି ସେଠି ସତେ ଯେମିତି ଗୁଣ୍ଡା ମାନଙ୍କ ସାଙ୍ଗରେ ଯେ ମିଡିଆ ଲୋକମାନେ ଲଢୁଛନ୍ତି, ଏଇ ଧରଣର ଯୋଉ ଆଚରଣ କରୁଛନ୍ତି ଏଇଟା ଠିକ ନୁହେଁ।
ସାର୍, ଜଣଙ୍କ ପାଇଁ ପୁରା ସାର୍ ଜଣେ ରାଜନେତା ଯଦି ଖରାପ ହୁଏ ଆମେ ସବୁ ରାଜନେତାଙ୍କୁ ତ ଖରାପ କହୁନାହୁଁ।
ସେମାନେ ସେଟା ନ କରନ୍ତୁ।
ତେଣୁ ପ୍ରଶ୍ନ ଆସୁଛି, ଜଣେ ସେବାୟତଙ୍କର ଆଚରଣ ଯଦି ଖରାପ ରହିଲା ଆମେ ସବୁ ସେବାୟତଙ୍କର ଆଚରଣ ଖରାପ ବୋଲି କାହିଁକି ଆମେ ତାକୁ ଗୋଟିଏ ମାପଦଣ୍ଡରେ ଦେଖିବା?
ନାଇଁ ନାଇଁ ଆଜ୍ଞା, ତା ନୁହେଁ ଆଜ୍ଞା, ସେ ଏଇଟା ଏତେ ସହଜ କଥା ନୁହେଁ। କେବଳ ଆପଣ ଦେଖନ୍ତୁ, ଇଏ ଯୋଉ ଜଣେ ସେବାୟତ ଯିଏ ଭୁଲ କରୁଛନ୍ତି ତାଙ୍କୁ ଅନ୍ୟମାନେ ନୀରବ ସମର୍ଥନ ଦଉଛନ୍ତି।
ଓକେ
ସେଇଥିପାଇଁ ଆପଣ ଦେଖନ୍ତୁ, ଏଇ ଯୋଉ ଦାମୋଦର ବାବୁ ମୋ ଉପରେ ବ୍ୟକ୍ତିଗତ ଆକ୍ରମଣ କାହିଁ କଲେ? ସେ ରାଗି ଯାଉଛନ୍ତି ଯେ କଣ ହେଲା ଯେ ଆମର ଏକୁ ଏମାନଙ୍କର ଏତେ ସାହସ, ଆମର ବଂଶାନୁକ୍ରମିକ ଅଧିକାରକୁ ଆମେ ଯାହା ବି କଲେ ଏକୁ ହଟେଇ ଦେବେ, ନହେଲେ ସେ ଏଭଳି କଥା କାହିଁ କହିଥାନ୍ତେ?
ଓକେ ଆଚ୍ଛା
ମୁଁ ବିଜେପି କାହିଁକି ଛାଡିଲି, ମତେ ବିଜେପିରୁ ବାହାର କରିଦିଆଗଲା, ଏଇଟା କଣ ହଉଛି ଆଜି ବିତର୍କର ବିଷୟ?
ଠିକ ଅଛି। ଦାମୋଦର ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଶୀତ ଖାରବେଳ ସ୍ୱାଇଁ ଗୋଟେ ମିନିଟ୍। ଶୀତ ପ୍ରଧାନୀ, ଆଜି କିଛି ଓପିନିଅନ ଆମେ ପଚାରିଥିଲୁ, ଏ ପ୍ରସଙ୍ଗ ଉପରେ ଯେତେବେଳେ ବିତର୍କ କରିବୁ ବୋଲି ଚିନ୍ତା କଲୁ, ସେତେବେଳେ ଯାହା ବି ସବୁ ଓପିନିଅନ ବର୍ତ୍ତମାନ ସମୟରେ ଆସୁଛି, ଗୋଟିଏ ସବୁ ପ୍ରାୟ ଓପିନିଅନ ଆସିଛି ଯେ ପ୍ରକୃତରେ ବଂଶାନୁକ୍ରମିକ ଏଇ ଯୋଉ ପରମ୍ପରା ପ୍ରତ୍ୟେକ ସେମାନେ ପାଇ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ପିଢି ଉତ୍ତରାଧିକାରୀ ସୂତ୍ରରେ ପାଉଛନ୍ତି, ସେଥିପାଇଁ ସେମାନେ ଏହାର ଫାଇଦା ଉଠାଉଛନ୍ତି, ସେଥିପାଇଁ ସେମାନେ ନିୟମକୁ ପାଳନ କରିବାକୁ ଚାହୁଁନାହାନ୍ତି, ସେମାନେ ନିୟମକୁ ଭାଙ୍ଗିବାକୁ ମଧ୍ୟ ଚାହୁଁଛନ୍ତି। ବିଶୃଙ୍ଖଳିତ ସେବାୟତଙ୍କୁ ଜଗନ୍ନାଥଙ୍କ ସେବାରୁ ହଟାଇ ଦେବା ଉଚିତ ରହୁଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ସମ୍ପୂର୍ଣ୍ଣ ଭାବରେ ପାୱାର ଦେବା ଦରକାର, କେଉଁଭଳି ଭାବରେ ପୁରୀ ମନ୍ଦିର ପରିଚାଳନା ହେବା ଦରକାର, କିଛି ଏଇଭଳି ଭାବରେ ଓପିନିଅନ ଆସିଥିଲା। ତେଣୁ ଚିନ୍ତା କରାଯାଉଛି, ଯେତେବେଳେ ଲୋକମାନଙ୍କର ମାନସିକତା ମଧ୍ୟ ସେଭଳି ଢଙ୍ଗରେ ଆସୁଛି, ସମୟ ଆସିଛି କି ଯେ ଚିନ୍ତା କରିବା ପାଇଁ?
ମୁଁ ଆଗ ଆମର ମାନ୍ୟବର ଖାରବେଳଙ୍କୁ କହିଦେଉଛି, ମୁଁ ତାଙ୍କୁ କୌଣସି ବ୍ୟକ୍ତିଗତ ଆକ୍ଷେପ କରେ ନାହିଁ। ସେବାୟତ ଗୋଟେ ଅନୁଷ୍ଠାନ, ଯେଭଳି ସେବାୟତ ସଂସ୍ଥା ଗୋଟେ ଅନୁଷ୍ଠାନ, ସେଇଭଳି ବିଜେପି ପାର୍ଟି ଗୋଟେ ଅନୁଷ୍ଠାନ, ଉତ୍କଳ ଭାରତୀ ମଧ୍ୟ ଗୋଟେ ଅନୁଷ୍ଠାନ। ମୁଁ ଏଇ ଅନୁଷ୍ଠାନ ବିଷୟରେ ତାଙ୍କର ଆକ୍ଷେପକୁ ମୁଁ ଉତ୍ତର ମାଧ୍ୟମରେ କହିଲି ଯେ ଯେକୌଣସି ଗୋଟେ ଅନୁଷ୍ଠାନ ରହିବ, ସେଥିରେ କିଛି ନା କିଛି ବିଭ୍ରାଟ ରହିବ। ଯେମିତି ସେବାୟତମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ଭୁଲ ଭଟକା ରହିଛି, ମୁଁ ସେଇଟାରେ ମାନିବାରେ ଟିକେ ଦ୍ୱିଧା କରୁନାହିଁ। ସେଇଭଳିଆ ସଂସ୍ଥାରେ, ସବୁ ସଂସ୍ଥାରେ କିଛି, ଇଭିନ୍ ଗଣମାଧ୍ୟମରେ ବି କିଛି ନା କିଛି ବିଦ୍ୱେଷ ରହିବ, ଭୁଲ ଭଟକା ରହିବ। ତା ମାନେ ଆମେ ସେ ଅନୁଷ୍ଠାନକୁ କ'ଣ ମୂଳପୋଛ କରିଦେବା? ଏ କେଉଁ ପ୍ରକାର ଚିନ୍ତାଧାରା? ମୁଁ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ତାଙ୍କର ଜ୍ଞାନ ଗରିମା, ସେ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ତେଣୁ ତାଙ୍କର ପରିବାର ଲୋକ, ସାନ ଭାଇଙ୍କୁ ମଧ୍ୟ ମୁଁ ଭଲ ଭାବରେ ଜାଣେ। କିନ୍ତୁ ତାଙ୍କ ବ୍ୟକ୍ତିଗତ ମୋର ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ସେ ଗୋଟେ ଅନୁଷ୍ଠାନର ଉଚ୍ଛେଦ ପାଇଁ କହୁଛନ୍ତି, ଯେଉଁ କାରଣ ଦର୍ଶାଉଛନ୍ତି ସେ କାରଣର କିଛି ମାନେ ନାହିଁ। କହୁଛନ୍ତି ମୌଳିକ ଭାବରେ ବିଶୃଙ୍ଖଳିତ। ମୁଁ କଥା କହୁଛି, ସ୍ନାନ ପୂର୍ଣ୍ଣିମା କଥା କହିଲି, 10,000 ଭକ୍ତ ଭୁଲ କାମ କଲେ, ଦର୍ଶନ କଲେ, ଠାକୁରଙ୍କ ସ୍ପର୍ଶ କଲେ, କେହି ସେବାୟତ ଇନଭଲ୍ଭ ନାହାନ୍ତି, ଅଥଚ ସେବାୟତ ନିନ୍ଦିତ ହେଲେ, 10,000 ଭକ୍ତ ନିନ୍ଦିତ ହେଲେ ନାହିଁ। ଦେଖନ୍ତୁ, କାଲି ଗଣମାଧ୍ୟମଙ୍କ ଉପରେ ଆଲୋଚନା ହେଲା, ଗଣମାଧ୍ୟମକୁ ଲୋକ ବାଡ଼ିଆ ପିଟା କଲେ। ଆମେ ମଧ୍ୟ ଏଇ କନେକ୍ଟିଭିରେ ବସିକରି ଗଣମାଧ୍ୟମକୁ ମାଡ଼ କରିଥିବାରୁ ଆମେ ନିନ୍ଦା କଲୁ। କିନ୍ତୁ ଘଟଣା ଦେଖନ୍ତୁ, ଆମର ମାନ୍ୟବର ଆଇନ ମନ୍ତ୍ରୀ ସେଠାରେ ଯିଏ ଉପସ୍ଥିତ ଥିଲେ, ଗଣମାଧ୍ୟମ ତାଙ୍କୁ ଯେଉଁ ପ୍ରକାର ସେଠି ବ୍ୟବହାର କଲେ, ତାର କ୍ରିୟାର ଏଇଟା ହେଉଛି ପ୍ରତିକ୍ରିୟା। ସେମାନେ ଯେଉଁ ପ୍ରକାର ତାଙ୍କ ରୁମ୍କୁ ବନ୍ଦ କରିଦେଲେ, ତାଙ୍କ ବାଇଟ୍ ମାଗିଲା ଯେଉଁଠି ନହେଲା, ତାଙ୍କୁ ଯେତେବେଳେ ତାଙ୍କର ମାନ୍ୟବର ଲୋକର ପ୍ରତିନିଧି ଆମର ଅରୁଣ ସାହୁଙ୍କୁ ଯେଉଁ ପ୍ରକାର ବ୍ୟବହାର କଲା, ତାର ରିଆକ୍ସନ୍, ତାଙ୍କର ମଧ୍ୟ ସମର୍ଥକ ଅଛନ୍ତି ପୁରୀରେ, ସେମାନେ କ୍ଷୁବ୍ଧ ହେବେ ହିଁ ହେବେ। ତା ସତ୍ତ୍ୱେ ଯେହେତୁ ସେମାନେ ଆଇନକୁ ହାତକୁ ନେଇଛନ୍ତି, ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ମଧ୍ୟ ବେଲ୍ ରିଜେକ୍ଟ କରାଗଲା। ତେଣୁ ଆଇନ ତା ବାଟରେ ଯିବ। ଯେକୌଣସି ଲୋକ ହଉ, ଆଇନରେ ଯଦି ଖିଲାପ କରିବେ, ସେ ଦଣ୍ଡ ପାଇବେ ହିଁ ପାଇବେ। ସେଥି ସକାଶେ ଆମେ ପୁରା ସଂସ୍ଥାକୁ ମୂଳପୋଛ କରିଦେବା, ଏଇ କି ମୌଳିକ ନ୍ୟାୟ ଆମକୁ
ସେ ତ ପ୍ରଧାନ ଗୋଟିଏ ଓପିନିଅନ ଆସିଲା ଯେ ପ୍ରକୃତରେ ବଂଶାନୁକ୍ରମିକ ପରମ୍ପରା ବନ୍ଦ କରିବା ଅନୁଚିତ ଏବଂ କେବଳ ବିଶୃଙ୍ଖଳିତ ସେବାୟତଙ୍କୁ ଜଗନ୍ନାଥଙ୍କ ସେବାରୁ ହଟେଇ ଦେବା କଥା। ବିଶୃଙ୍ଖଳିତ ସେବାୟତଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନର କଥା ଆସୁଛି, ସେତେବେଳେ ପୁରା ସେବାୟତ ଗୋଷ୍ଠୀ ଏକାଠି ହେଉଛନ୍ତି କି ନାହିଁ? ସେତେବେଳେ ଏଇ ଗୋଟିଏ ବର୍ଷ ଛାଡ଼ି ଦିଅନ୍ତୁ, ୟା ପୂର୍ବଥର ଯେତେବେଳେ ନବକଳେବର ବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେତେବେଳେ ସେବାୟତଙ୍କ ପକ୍ଷରୁ ଗୋଟିଏ ପ୍ରକାର ଓପିନିଅନ ଆସିଲା ଯେ ଏଇ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଠିକ୍ ହୋଇନାହିଁ। ତେଣୁ ପ୍ରଶ୍ନ ଆସୁଛି ଯେ ଗୋଟିଏ ଯଦି ବିଶୃଙ୍ଖଳିତ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ଚିନ୍ତା କରୁଛି ଏବଂ ନୀତିକୁ ଶୃଙ୍ଖଳିତ କରିବାର ଚିନ୍ତାଧାରା ସାମ୍ନାକୁ ଆସୁଛି, ସେତେବେଳେ ସେବାୟତ କମ୍ୟୁନିଟି ପୁରା ଏକାଠି ହୋଇ ସାମ୍ନାକୁ ଆସିଯାଉଛନ୍ତି, ଏହା ଭୁଲ କି ନାହିଁ?
ଘଟଣା ଦେଖନ୍ତୁ, ଯୋଉଠି ଆପଣ ବିଶୃଙ୍ଖଳିତ ବୋଲି ଆଲିଗେସନ କରୁଛନ୍ତି, ସେଇଟା ପ୍ରକୃତରେ ବିଶୃଙ୍ଖଳିତ ତ? ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଗତ ନବକଳବରରେ ଜଣେ ମହିଳା ଭକ୍ତକୁ ସେବାୟତ ଉପରକୁ ନେଇଗଲେ। ଏତେ ବଡ଼ ପୋଲିସ ସଂସ୍ଥା, ପୋଲିସ ଜଣେ କଲେକ୍ଟର କି ଏସପି ରଥ ଚାର୍ଜରେ ଥିଲେ, ମହିଳା ଜଣକ ଆପେ ଆପେ ରଥ ଉପରକୁ ଚାଲିଗଲା। ରଥ ଉପରକୁ ଚାଲିଗଲା ପରେ ଜଣେ ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ତାଙ୍କୁ କରିଦିଆଗଲା, ସସ୍ପେଣ୍ଡ କରିଦିଆଗଲା। କିନ୍ତୁ ଯୋଉ ବ୍ୟକ୍ତିଙ୍କ ଅବହେଳା ଯୋଗୁଁ ମହିଳା ଜଣକ ପଳେଇଲେ, ତାଙ୍କର ସେଇଟା ବିଶୃଙ୍ଖଳା ନୁହଁ କି ତାଙ୍କ ଉପରେ କିଛି ଆକ୍ସନ ନାହିଁ। କେବଳ ସେବାୟତ ମାନେ ହିଁ ବିଶୃଙ୍ଖଳିତ, ଆଉ କେହି ବିଶୃଙ୍ଖଳିତ ନୁହନ୍ତି। ତେଣୁ ବିଶୃଙ୍ଖଳା ମୁଁ କହିଲି ଗୋଟେ ଗୋଟେ ଭୁଲ ଭଟକା ରହିବ, ସେଇଟାକୁ ଆମେ ସୁଧୁରିବା। ଯୋଉଠି ବିଶୃଙ୍ଖଳିତ ହେଇଛି, କେତେ ତାଙ୍କୁ ସେବାନିବୃତ୍ତ କରାଯାଇଛି, କେତେ ସେବାୟତକୁ ଜେଲକୁ ମଧ୍ୟ ପଠାଯାଇଛି, କେତେ ଲୋକଙ୍କୁ ଅନ୍ୟାନ୍ୟ ବିଭିନ୍ନ ଦଣ୍ଡ ଦିଆଯାଇଛି। ତେଣୁ ଯିଏ ରାଜନୀତିରେ ହଉ, ମନ୍ଦିର ସେବାରେ ହଉ, ସରକାରୀ ଚାକିରିରେ ହଉ, ଯିଏ ଯୋଉଠି ବିଶୃଙ୍ଖଳିତ ହେବ ତା ପାଇଁ ଦଣ୍ଡ ବିଧାନ ରହିଛି। ତା ଅର୍ଥ ନୁହଁ ଯେ ଆପଣ ଗୋଟେ କ୍ୟାଡରକୁ ଧ୍ୱଂସ କରିଦେବା। ଏଇଟା କେତେ
ସାର୍, କିଛି ଦିନ ତଳେ କିଛି ସେବାୟତଙ୍କୁ ବାହାରକୁ ପଠାଯାଇଥିଲା ଯେ ଅନ୍ୟ ମନ୍ଦିର ସବୁ ସେମାନେ ବୁଲିବେ ଏବଂ ସେଠି ସେବାୟତଙ୍କର ଆଚରଣ କେଉଁଭଳି ଭାବରେ ରହୁଛି ତାକୁ ଏଇଠି ଇମ୍ପ୍ଲିମେଣ୍ଟ କରାଯିବ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୌଣସି ପ୍ରକାର ବ୍ୟବହାରରେ, ଆଚରଣରେ, ନୀତି ନିୟମ ପାଳନରେ ପରିବର୍ତ୍ତନ ଆସୁଛି କି ଶ୍ରୀମନ୍ଦିରରେ, ନା ଅଧିକାରୁ ଅଧିକା ଖରାପ ହେଉଛି?
ଦେଖନ୍ତୁ, ବହୁତ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ଆପଣ ସୁନାବେଶ ଦେଖିବେ, ପୁରା ଠିକ। ଏତେ ଲକ୍ଷ ଲକ୍ଷ ଲୋକ ଆସିଲେ, ଶୃଙ୍ଖଳିତ ଭାବରେ ଦର୍ଶନ କରିଗଲେ, ରଥ ସାମ୍ନାରେ, ଠାକୁରଙ୍କ ସାମ୍ନାରେ କେହି ହେଲେ ସେବାୟତ ଠିଆ ହେଲେନି କି ଦର୍ଶନରେ ବାଧା ଦେଲେନି। ଏଇଭଳିଆ ବହୁତ ଆପଣ ଦେଖନ୍ତୁ, ମନ୍ଦିର ମରାମତି ସକାଶେ ଦିନ 10ଟା ବେଳୁ ସବୁ ପ୍ରକାର ସକାଳ ଧୂପ କରି ଲୋକମାନଙ୍କୁ ବର୍ତ୍ତମାନ ଭୋଗ ଯୋଗାଇ ଦିଆଯାଉଛି।
ଆଚ୍ଛା।
ମନ୍ଦିର ଭାଙ୍ଗି ଯାଉଛି, ତାଙ୍କର ଭିତରେ ସେ ମରିଯିବାର ସମ୍ଭାବନା ରହିଛି, ତା ଭିତରେ ମଧ୍ୟ ସେମାନେ ସେବା କରୁଛନ୍ତି। ସେମାନେ କ'ଣ ଖାଲି ବିଶୃଙ୍ଖଳିତ?
ଆଚ୍ଛା।
ଆମେ କ'ଣ ଗୋଟିଏ ପାଖରେ ଦେଖିବା ଖାଲି ସେମାନେ ବିଶୃଙ୍ଖଳିତ? ସେମିତି ନୁହଁ। ତା ଭିତରେ ବିଶୃଙ୍ଖଳିତ କାମ କେତେ ଗୋଟେ ରହିଯିବ।
ଓକେ, ମୁଁ ଆପଣ ହଁ,
ଏଇଟା ସବୁଥିରେ ଆପଣ ଗଣମାଧ୍ୟମରେ ରହିବ, ସବୁଠି ରହିବ। ତା ମାନେ ଆମେ ଗଛଟାକୁ ମୂଳ କାଟ କରିଦେବା ନାହିଁ। ଏଇଟା ଗୋଟେ ମାନେ ମୌଳିକ ଚିନ୍ତାଧାରାର ପ୍ରତୀକ ନୁହଁ, ଏଇଟା ଆମ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନୁହଁ।
ଆଚ୍ଛା।
ଏଇ ସେବାୟତଙ୍କ ଅବଦାନ ଫଳରେ କେତେ ଅବଦାନ ରହିଛି। ସ୍ୱାଧୀନତା ସଂଗ୍ରାମରେ ଚାକି ଖୁଣ୍ଟିଆକ ରହିଛି। ଆପଣଙ୍କର କାଶୀନାଥ ପୂଜା ପଣ୍ଡା ଦେଖନ୍ତୁ, ସେ ମାନେ ଓଡ଼ିଶା ସଙ୍ଗୀତକୁ ରୁଦ୍ଧିମନ୍ତ କରିଛନ୍ତି। ବିଭିନ୍ନ ଉପାୟରେ ସେମାନେ ଦେଶ ପାଇଁ ବିଭିନ୍ନ ପ୍ରକାର ସମ୍ମାନ ଆଣି ଦେଇଛନ୍ତି।
ସାର୍, ଏହା ବି ଓପିନିଅନ ଆସୁଛି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ସମ୍ପୂର୍ଣ୍ଣ ପାୱାର ଦିଆଯିବା ଦରକାର, ପୁରୀ ମନ୍ଦିର କେଉଁଭଳି ଭାବରେ ସୁପରିଚାଳନା କରାଯାଇପାରିବ।
ମୁଁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବି, ଯେଭଳି ପୂର୍ବରୁ ସେଇଟା ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ ଦିଆଯାଇଥିଲା, ସେ ଭଲ କାମ କରୁଥିଲେ ଏବଂ ତାଙ୍କ ନିୟନ୍ତ୍ରଣରେ ମନ୍ଦିର ସଦାବେଳେ ଭଲ କାମ କରୁଥିଲା। ତାକୁ ବଢ଼େଇ ତାଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ରାଙ୍କର ଅଫିସରଙ୍କୁ ଦେବା ଫଳରେ ସେଇଟା ଆହୁରି ବିଶୃଙ୍ଖଳିତ ହେଇଛି। ଜଣେ ଛୋଟ ଅଫିସର ଯଥେଷ୍ଟ ମନ୍ଦିର ପାଇଁ, ଯିଏକି ସମସ୍ତଙ୍କ ମନ ନେଇକରି କାମଟା କରିପାରିବ। ଏବଂ ସେବାୟତ ମାନେ କେବେ ହେଲେ ବିଶୃଙ୍ଖଳିତ ନୁହନ୍ତି।
ଓକେ
ବିଶୃଙ୍ଖଳା ଗୋଟେ ଦୁଇଟା ରହିଛି, ରହିବ, ସବୁ କ୍ଷେତ୍ରରେ ରହିବ।
ଓକେ, ମୁଁ ଆପଣଙ୍କର ଗୋଟେ ଶେଷ କମେଣ୍ଟ ଜାଣିବାକୁ ଚାହିଁବି ଖାରବେଳ ସ୍ୱାଇଁଙ୍କ ପାଖକୁ ଆସିବା ପୂର୍ବରୁ।
ସେଥିପାଇଁ ଏଥିରେ ଦୁଃଖ କରିବା ନୁହଁ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଥିଲା 1977ରେ, ଯେଉଁ ଜଷ୍ଟିସ ବିକେ ପାତ୍ର କମିଶନ ସୁପାରିଶ କରିଥିଲେ, ସେଥିରେ ଗୋଟିଏ କରି କୁହାଯାଉଥିଲା ଯେ ମନ୍ଦିରରେ ସେବା ନ କରି ଅନ୍ୟତ୍ର ଚାକିରି କରିବା, ତାଙ୍କ ଅଧିକାରକୁ ଅନ୍ୟକୁ ଦେଇଦେବା, ଗୋଟିଏ ପରିବାରର ଶେଷରେ ଯଦି କହିନଥାନ୍ତି ସେ ନିଜ ତାଙ୍କ ସେବାକୁ ତାଙ୍କ ବଂଶଧର ବ୍ୟକ୍ତିଙ୍କୁ ବିକ୍ରି କରିପାରିବେ ନାହିଁ, ଏହିସବୁ କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶ ଥିଲା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଏଇଭଳି ଗୋଟିଏ କାମ ଚାଲି ଆସୁଛି ବର୍ତ୍ତମାନ ସମୟରେ ସେବାୟତଙ୍କ ପରିବାର ଭିତରେ, ୟାକୁ ପ୍ରକୃତରେ ରୋକ ଲଗାଇବା ଦରକାର କି?
ପରିବାର ଯେହେତୁ ବଂଶଗତ ସେବା ରହିଛି, ଏଇଟା ତ ସବୁ କ୍ଷେତ୍ରରେ ରହିଛି, ବିଭିନ୍ନ କ୍ଷେତ୍ରରେ ରହିଛି, ଖାଲି ତ ମନ୍ଦିର ସେବାରେ ନାହିଁ। ବଂଶଗତ ଯିଏ ବ୍ୟବସାୟ କରୁଛି ତା ପୁଅ ବ୍ୟବସାୟ ହେଉଛି, ଯିଏ ରାଜନୀତି କରୁଛି ତା ପୁଅ ରାଜନୀତି କରୁଛି, ଯିଏ ସେବାୟତ ହେଇଛି ତା ପୁଅ ସେବାୟତ କରୁଛି, ଏଟା ଚାଲିଛି। ଯିଏ ସରକାରୀ ଚାକିରି କରୁଛି ତା ପିଲା ମଧ୍ୟ ଚାକିରି କରୁଛନ୍ତି। ତେଣୁ ଏଇଟାକୁ ଆପଣ ଲୋପ କରିଦେବେ, କରିଦେବାର କିଛି, ସରକାର ତ ସର୍ବଶକ୍ତିମାନ, ତାଙ୍କୁ ରୋକିବ କିଏ?
ଆଚ୍ଛା,
ଯଦି ଏଇଟା ତାଙ୍କର ଅସୁବିଧା ହେଉଛି, କିନ୍ତୁ ଅସୁବିଧା ହେଉଛି କି ନ ହେଉଛି ସେମାନେ ତାକୁ ଆଗ ପ୍ରପରଲି ଇଣ୍ଟରପ୍ରିଟ୍ କରୁଛନ୍ତି ନା ଆଗ ଦେଖନ୍ତୁ।
ସରକାର ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ପ୍ରକୃତରେ ୟାକୁ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରିବେ କି? କାରଣ ଅତୀତରେ ଯଦି ଆପଣ ମନସ୍ଥ କରିଥିଲେ, ବର୍ତ୍ତମାନ ସମୟରେ ଲାଭ କ୍ଷତିର ହିସାବ ଯଦି କରାଯାଏ ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି, ଏବଂ ଯଦି କ୍ଷତି ତାହେଲେ ୟାକୁ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରାଯିବ କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଶୁଣିପାରୁଛନ୍ତି? ଓକେ, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ ଆମେ ଯୋଗାଯୋଗ କରିପାରୁନାହୁଁ।
ହଁ, କଣ କୁହନ୍ତୁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଶେଷରେ ରିପିଟ୍ କରିବାକୁ ଚାହିଁବି ପ୍ରଶ୍ନ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ରହିବ, ଯଦି ୟାକୁ ଲାଭ କ୍ଷତିର ହିସାବ କରାଯାଏ, କାରଣ ଅତୀତରେ ମଧ୍ୟ ଆପଣ ଲାଭ କ୍ଷତିର ହିସାବ କରିଥିଲେ ଯାହାକୁ କୋର୍ଟ ଅଫ ଲରେ ଆପଣ ଚ୍ୟାଲେଞ୍ଜ କରିବାକୁ ଚିନ୍ତା କରିନଥିଲେ, ବର୍ତ୍ତମାନ ସମୟ ଆସିକି ଆପଣ ଭାବୁଛନ୍ତି ୟାକୁ କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ କରାଯିବା ଦରକାର?
ହଁ, ବର୍ତ୍ତମାନ ମୋର ଧାରଣା ହେଉଛି ଯେ ପ୍ରଥମ କଥା ହେଉଛି ଇଏ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଇଏ ରାଷ୍ଟ୍ରରେ ସରକାର ମନ୍ଦିର ବ୍ୟାପାରରେ ହସ୍ତକ୍ଷେପ କରିବା ଉଚିତ ନୁହେଁ।
ଆଚ୍ଛା
କାରଣ ଆପଣ ଦେଖନ୍ତୁ, ଆଜି ସରକାର ଗୋଟେ ରଥଯାତ୍ରା ଯେତେବେଳେ ହଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସରକାର ଦେଖିବେ। ସରକାର ଯେତେବେଳେ ଆପଣଙ୍କର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଗଲା କି ନାହିଁ, ଗାଡି ମୋଟର ଠିକ ଭାବରେ ପରିବହନ ବ୍ୟବସ୍ଥା ଠିକ ଭାବରେ ହେଲା କି ନାହିଁ ସେଟାକୁ ଦେଖିବେ। କିନ୍ତୁ ବ୍ରହ୍ମ ପରିବର୍ତ୍ତନ ହେଲା କି ନାହିଁ, ଦାରୁ କେମିତି ଚିହ୍ନଟ ହବ, ଏସବୁ ବିଷୟରେ ସରକାର କାହିଁକି ହସ୍ତକ୍ଷେପ କରିବେ? ତେଣୁ ମୋର ମତ ହଉଛି ଯେ ପ୍ରଥମେ ଏହାର ସଂସ୍କାର କରି ସରକାର ଏଥିରୁ ଓହରି ଯାଆନ୍ତୁ। ସରକାର କଣ କୌଣସି ଜାମା ମସଜିଦରେ ହସ୍ତକ୍ଷେପ କରିପାରିବେ ତାର ପରିଚାଳନାରେ? ସରକାର କଣ କୌଣସି ଚର୍ଚ୍ଚରେ ଗୋଟେ ଟେମ୍ପଲ ଆଡମିନିଷ୍ଟ୍ରେଟର ନିଯୁକ୍ତି କଣ କରିପାରିବେ? ସେଟା କଣ କରିପାରିବେ କି? ତାହେଲେ ଜଗନ୍ନାଥ ମନ୍ଦିରରେ କାହିଁ କରୁଛନ୍ତି? ତେଣୁ ବର୍ତ୍ତମାନ ଯେମିତି ସବୁ ହିନ୍ଦୁ ମନ୍ଦିରମାନ ଗୋଟେ ଟେମ୍ପଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହଉଛି, ଜଗନ୍ନାଥ ମନ୍ଦିର ମଧ୍ୟ ସେଇଭଳି ଭାବରେ ହଉ। ସେଥିରେ ସରକାରଙ୍କର ପ୍ରତିନିଧି ରୁହନ୍ତୁ, କିନ୍ତୁ ଟ୍ରଷ୍ଟ ତାକୁ ପରିଚାଳନା କରନ୍ତୁ। ଏବଂ ଯେତେ ଜଣ ଯୋଉ ଅଛନ୍ତି ସେବାୟତ ମାନେ ଅଛନ୍ତି, ସେମାନେ ସେଇ ଟ୍ରଷ୍ଟ ଅଧୀନରେ ରୁହନ୍ତୁ, ତାଙ୍କୁ ଯଥାଯୋଗ୍ୟ ଦରମା ମଧ୍ୟ ତାଙ୍କୁ ଦିଆଯାଉ। ଏବଂ ଯଦି ସେମାନେ କିଛି ଅପରାଧ କରୁଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।
ସାର୍, ୟାକୁ ପ୍ରକୃତରେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରିବା ପାଇଁ ଆପଣ କୋର୍ଟକୁ ଯିବେ କି?
ବର୍ତ୍ତମାନ ହଉଛି ଯେ ବର୍ତ୍ତମାନ ଯୋଉ ଦାମୋଦର ବାବୁ ଯୋଉଭଳି କଥା କହୁଛନ୍ତି ଯେ ନାଇଁ ସେମାନେ କେହି କିଛି କରୁନାହାନ୍ତି, ସମସ୍ତେ ବିଶୃଙ୍ଖଳିତ ଅଛନ୍ତି, ଜଣେ ଦି ଜଣ ମାତ୍ର କେବଳ ଏମିତି କରୁଛନ୍ତି। ଯଦି ମୁଁ ଦେଖେ ଯେ ଏଇଭଳି ଭାବରେ ପ୍ରକୃତରେ ଯେ ସେମାନଙ୍କର ଭିତରେ ନିଜର ଆଚରଣଗତ ଶୁଦ୍ଧତା ଆସିଛି, ଏବଂ ଦାମୋଦର ବାବୁ ଟିକେ ଚିନ୍ତା କରିବା ଉଚିତ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେତେ ଜଣଙ୍କୁ ଆପଣ ପ୍ରଶ୍ନ କଲେ ସମସ୍ତେ କହୁଛନ୍ତି ଯେ ବଂଶାନୁକ୍ରମିକ ସେବା ଅଧିକାରଟା ଏଟାକୁ ବାତିଲ କରିଦିଆଯାଉ, ଏଟାକୁ ନାକଚ କରିଦିଆଯାଉ, ଏଟା ନ ରହୁ।
Maximum opinion ସେୟା ଆସୁଛି।
ଏଟା କାହିଁକି କହୁଛନ୍ତି? ତେଣୁ ଯଦି ସେମାନେ ନିଜର ଆଚରଣଗତ ନିଜର ଶୁଦ୍ଧତା ଆଣିବେ ଏବଂ ଜନସାଧାରଣଙ୍କ ମନ ଭିତରେ ଏ ଧରଣର ଧାରଣା ଯଦି ଠିକ ଭାବରେ ଯଦି ଆସିବ ଯେ ନା, ସେମାନେ ଶୃଙ୍ଖଳିତ ଭାବରେ ସବୁ କରୁଛନ୍ତି, ତାହେଲେ ମୁଁ ଅଦାଲତକୁ ଯିବି ନାହିଁ। କିନ୍ତୁ ଯଦି ଏଇଭଳି ଭାବରେ ସେ ଯଦି ପୁନର୍ବାର କହିବେ ଯେ ଆମର ଯାହା ଇଚ୍ଛା ଆମେ ତାହା କରିବୁ, କଲେକ୍ଟରକୁ ଧକ୍କା ମାରିବୁ, ଆମର ନିଜର ପରିବାର ବର୍ଗଙ୍କୁ ଉପରକୁ ଉଠେଇକି ନେବୁ, ଶଙ୍କରାଚାର୍ଯ୍ୟଙ୍କୁ ମାନିବୁନି, ଗଜପତିଙ୍କୁ ମାନିବେନି, ତାହେଲେ ଆମେ ବାଧ୍ୟ ହେଇକି ଯିବୁ।
ଓକେ, ଠିକ ଅଛି। ଖାରବେଳ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କର ମତାମତ ଉପସ୍ଥାପନ କରିଥିବାରୁ।
ନହେଲେ କିଛି ଆମର ଉପାୟ
ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ହେରିଡିଟରୀ ରାଇଟ୍ସ, ଅର୍ଥାତ୍ ବଂଶାନୁକ୍ରମିକ ଉତ୍ତରାଧିକାର ସେବାୟତମାନଙ୍କର ଯେଉଁ ସେବା ରହିଆସିଛି, ତାକୁ ପ୍ରକୃତରେ ବର୍ତ୍ତମାନ ସମୟରେ ସମୟ ଆସିଛି କି ପରିବର୍ତ୍ତନ କରିବାର। ଏବଂ 35 ବର୍ଷ ତଳେ ଯେଉଁ ସୁପାରିଶ ଆସିଥିଲା, 1977 ମସିହାରେ କମିଶନ ଗଠନ କରାଯାଇଥିଲା, 35 ବର୍ଷ ଧରି ସେ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ରହିଛି। ତା ଉପରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ।